ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ମାଇ ଡକ୍ଟରରେ ଆମେ ବିଭିନ୍ନ ପ୍ରକାର ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ପଦ୍ଧତି ବିଷୟରେ ଆଲୋଚନା କରିଥାଉ, ଯାହାକି ଆପଣମାନଙ୍କୁ ସୁସ୍ଥ ଏବଂ ନିରୋଗ ରହିବାରେ ସାହାଯ୍ୟ କରିଥାଏ। ତେବେ ଆଜି ମାଇ ଡକ୍ଟର କାର୍ଯ୍ୟକ୍ରମରେ ପରୀକ୍ଷା ସମୟରେ ପିଲାଙ୍କଠାରେ ଦେଖାଦେଉଥିବା ମାନସିକ ଚାପରୁ କିପରି ମୁକ୍ତି ପାଇବେ ସେ ସମ୍ପର୍କରେ ଆଲୋଚନା କରିବା। ଆଲୋଚନାର ବିଷୟ ରହିଛି ପରୀକ୍ଷା ଟେନ୍‌ସନ୍। ପରୀକ୍ଷା ଆସିଲେ ବଢ଼ିଯାଏ ଚିନ୍ତା। ପିଲାମାନଙ୍କ ମୁଣ୍ଡରେ ଯେତିକି ଟେନ୍‌ସନ୍ ନଥାଏ, ବେଶୀ ଟେନ୍‌ସନ୍ ଥାଏ ବାପା ମାଙ୍କ ମଧ୍ୟରେ। କେମିତି ସେମାନଙ୍କ ପିଲା ପାସ୍ କରିବେ, ଭଲ ନମ୍ବର ରଖିବେ, କ୍ଲାସ୍ରେ ଫାଷ୍ଟ ହେବେ ଇତ୍ୟାଦି। ଆଉ ସେଇ ଟେନ୍‌ସନ୍ରେ ସେମାନେ ନିଜ ପିଲାଙ୍କ ଉପରେ ସବୁବେଳେ ପାଠ ପଢ଼ିବାକୁ ଚାପ ପକାଇଥାନ୍ତି। ଏବେ ଯେହେତୁ ପରୀକ୍ଷା ପାଖେଇ ଆସିଲାଣି, ସେଥିପାଇଁ ଏବେ ସବୁ ଛାତ୍ରଛାତ୍ରୀଙ୍କର ସେଇ ଗୋଟିଏ ଟେନ୍‌ସନ୍। ଏହି ସମୟରେ କେମିତି ଆପଣ ଟେନ୍‌ସନ୍ ଫ୍ରି ରହିବେ, ଆପଣଙ୍କ ପିଲାଙ୍କୁ ପରୀକ୍ଷା ପାଇଁ କିପରି ପ୍ରସ୍ତୁତ କରାଇବେ, ତାକୁ ନେଇ ଆଜି ରହିଛି ଆମର ଆଲୋଚନା। ତେବେ ପରୀକ୍ଷାକୁ ନେଇ ଯେଉଁଭଳି ଭାବରେ ମାନସିକ ଚାପ ବଢ଼ିଥାଏ ଛାତ୍ରଛାତ୍ରୀଙ୍କ ମଧ୍ୟରେ, ଅଭିଭାବକମାନେ ମଧ୍ୟ ତାଙ୍କ ଉପରେ ଅଧିକ ମାତ୍ରାରେ ଚାପ ପକାଇଥାନ୍ତି। ଏହାକୁ ନେଇ ଆଜି ଆଲୋଚନା କରିବା, କିଭଳି ଏଠାରୁ ମୁକ୍ତି ପାଇବେ ସେ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଷ୍ଟୁଡିଓରେ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଯେଭଳି ଭାବରେ ରହିବ ଯେ ପରୀକ୍ଷାକୁ ନେଇ ଅନେକ ସମୟରେ ଦେଖିବାକୁ ମିଳିଥାଏ, ଛାତ୍ରଛାତ୍ରୀମାନେ ପାଠପଢ଼ା ଯେତିକି ସମୟରେ କରିନଥାନ୍ତି ତାଠାରୁ ଅଧିକ ମାନସିକ ଚାପରେ ରହିଥାନ୍ତି ଏବଂ ତା ସହିତ ବାପା ମାଙ୍କର ଚାପ ମଧ୍ୟ ଅଧିକ ମାତ୍ରାରେ ପଡ଼ିଥାଏ। ତେବେ ପ୍ରଥମେ ଜାଣିବା ମାନସିକ ଚାପ ଶରୀର ପାଇଁ କେତେ କ୍ଷତିକାରକ, କ'ଣ ଏହାକୁ ନେଇ ଲକ୍ଷଣ ସବୁ ରହିବ?
ଦେଖନ୍ତୁ, ଯେତେବେଳେ ପରୀକ୍ଷା ସିଜିନ୍ ଆସୁଛି, ଏବେ କାଲିଠୁ ମଧ୍ୟ କେତେ ସ୍କୁଲରେ ପରୀକ୍ଷା ଆରମ୍ଭ ହେଇଯାଉଛି। ତ ଯେତେବେଳେ ପରୀକ୍ଷା ସିଜିନ୍ ଆସିଲା ବେଳେ ପିଲାମାନଙ୍କ ମଧ୍ୟରେ ଏବେ ଟେନସନ୍ ଆରମ୍ଭ ହେଇଯାଏ। ଆଜିକାଲି ପିଲାମାନେ ଯେତେ ଟେନସନ୍ ହୁଅନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ, ବେସିକାଲି ମା ମାନେ ବହୁତ ଟେନସନ୍ ହେଇଯାଉଛନ୍ତି।
ଆଜ୍ଞା।
ଆଉ ଯାହାଫଳରେ ପିଲାମାନଙ୍କ ଉପରେ ଅଧିକ ପ୍ରେସରାଇଜ୍ ହେଉଛି। ମାନେ ସେମାନେ ସବୁବେଳେ ଭଲ କରିବାକୁ ଚାହୁଁଛନ୍ତି, ପିଲାମାନେ ସବୁବେଳେ ଭଲ କରିବାକୁ ଚାହାନ୍ତି, ବଟ୍ ଯେତେବେଳେ ପ୍ରେସରାଇଜ୍ ଅଧିକ ହେଇଯାନ୍ତି ତ ସେମାନଙ୍କର ପରଫର୍ମାନ୍ସ ମାନେ କମିଯାଏ। କାରଣ ଯଦି କୋଶ୍ଚିନ୍ଟା ଟିକେ କାଳେ ଭୁଲ ହେଇଯିବ, ଭୁଲ ହେଲେ ମାର୍କ କମ୍ ହେବ, ମାର୍କ କମ୍ ହେଲେ ଡାଇରେକ୍ଟ ସେମାନେ ଘରୁ ଯେଉଁ ଗାଳିଟା ଶୁଣିବେ ବା ଶୋଧା ଶୁଣିବେ, ସେଇ ପ୍ରେସରରେ ପିଲାମାନେ ଡରି ଯାଉଛନ୍ତି। ଯାହାଫଳରେ ତାଙ୍କର ଟିକେ ବ୍ୟବହାରିକ ବିଶୃଙ୍ଖଳା ଦେଖାଯାଉଛି, ଟିକେ ଟିକେ ଚିଡ଼ଚିଡ଼ ହେଉଛନ୍ତି, ବେଳେବେଳେ ରାଗି ଯାଉଛନ୍ତି, ବେଳେବେଳେ ନିଦ୍ରା ହେଉଛି, ନିଦ୍ରା ହେଉନି, ନିଦ୍ରାହୀନତାର ଶିକାର ହେଉଛନ୍ତି। ବେଳେବେଳେ ଦେଖିବେ ଆଜିକାଲି ଛୋଟ ଛୁଆମାନେ ୱେଟ୍ ଗେନ୍ ମଧ୍ୟ କରୁଛନ୍ତି, ଓଜନ ବଢ଼ିଯାଉଛି, ଯାହାଫଳରେ ସେମାନଙ୍କର ବହୁତ ପ୍ରକାରର ମାନସିକ ରୋଗର ମାନେ ଏଇ ଚାପର ବଶବର୍ତ୍ତୀ ହୋଇ ଲକ୍ଷଣ ସବୁ ଦେଖାଯାଉଛି। ପିଲାମାନଙ୍କର ସଡନଲି ଦେଖିବେ ପରୀକ୍ଷା ଟାଇମ୍ ଆସିଲେ ଦେହ ବି ଖରାପ ହେଇଯାଉଛି, କାହାକୁ ଥଣ୍ଡା ହେଇଯାଉଛି, କାହାକୁ କାଶ ହେଉଛି, କାହାକୁ ନିଦ ହେଉନି, କିଏ କହୁଛି ପେଟ କାଟୁଛି। ତ ଯାହାଫଳରେ ସେମାନେ ଡାଇରେକ୍ଟ କହୁନାହାନ୍ତି ଯେ ଆମେ ମାନସିକ ଚାପର ବଶବର୍ତ୍ତୀ ହେଉଛୁ, ବଟ୍ ସେମାନେ ଡାଇରେକ୍ଟ ତାଙ୍କ ବଡିଲି ସିମ୍ପଟମ୍ ଦ୍ୱାରା ସେମାନେ ଜଣେଇ ଦେଉଛନ୍ତି ଯେ ଦେ ଆର୍ ପ୍ରେସରାଇଜ୍। ତ ଏଇଟା ହେଉଛି ମାନସିକ ରୋଗର ଲକ୍ଷଣ ସବୁ।
ନିଶ୍ଚିତ ଭାବରେ ଲକ୍ଷଣ ତ ନିଶ୍ଚିତ ଭାବରେ ରହିଲା। ତେବେ ଯେଭଳି ଭାବରେ ମାନସିକ ଚାପ କେବଳ ଛାତ୍ରଛାତ୍ରୀଙ୍କର ଉପରେ ରହୁନି, ବାପା ମାଙ୍କ ଉପରେ ବି ମଧ୍ୟ ନିଶ୍ଚିତ ଭାବରେ ପଡୁଛି। ଯେହେତୁ କିଭଳି ପିଲାମାନେ ପରୀକ୍ଷାରେ ଭଲ କରିବେ, କିଭଳି ସେମାନେ ନମ୍ବର ଭଲ ରଖିବେ, ସେ ନେଇ ମଧ୍ୟ ବାପା ମାଙ୍କ ଉପରେ ମଧ୍ୟ ଅଧିକ ଚାପ ରହିଥାଏ, ଅଧିକ ମାନସିକ ସ୍ତରରେ ସେମାନେ ଅଧିକ ଚାପ ନେଇଥାନ୍ତି।
ଆଜିକାଲି ବାପା ମା ମାନେ ଯେତେବେଳେ ମା ଆଜିକାଲି ବହୁତ ଚାପ ନିଅନ୍ତି, ଯଦି ସେମାନେ ନେଉଛନ୍ତି, ସେମାନେ ଭାବିବା ଦରକାର ଯେ ପିଲାଟା ଉପରେ ଅତ୍ୟଧିକ ଚାପ ପକେଇଲେ ତ ସେମାନେ ଯଦି ଗୋଟେ ମାଠିଆରେ କିମ୍ବା ପାଣି ଯେତେ ଅଧିକ ପୁରେଇବେ ଯେ ସେଟା କ'ଣ ହେବ, ବେଶୀ ଫାଟିଯିବ, ନହେଲେ ବାହାରେ ବୋହିକି ଯିବ। ତ ଗୋଟେ ଛୁଆକୁ ଯେତିକି ସେ ପ୍ରେସର ନେଇପାରିବ, ଯେତିକି ତାର ପରଫର୍ମାନ୍ସ, ସପୋଜ ଗୋଟେ ପିଲା 70% ରଖୁଛି କି ପିଲାଟା 80% ରଖୁଛି କି ପିଲା 90% ରଖୁଛି, ତାକୁ ସେଇ ଅନୁଯାୟୀ ତାକୁ ଆପଣ କହିବେ 70 ରଖୁଛି, ହଁ 80 ରଖିବାକୁ କହିବେ। ଜଣେ 60% ରଖୁଥିବ, ଆପଣ ତାକୁ କହିବେ ନାଇଁ ତୁ ସବୁବେଳେ 100% ରଖିବୁ। ସେ ପିଲା ରାମବାବୁଙ୍କ ଛୁଆ 90% ରଖୁଛି, ଶ୍ୟାମବାବୁଙ୍କ ଝିଅ 90% ରଖୁଛି, ତତେ ବି ରଖିବ, ଯାହାଫଳରେ ପିଲାଟା ବେଶୀ ପ୍ରେସରାଇଜ୍ ହେଇଯିବ। ଆପଣ ଯେତେବେଳେ ଛୁଆଟାକୁ ଆପଣ ଦେଖୁଥିବେ, ଛୁଆର ଟ୍ୟାଲେଣ୍ଟ କେତେ, ସେ କେତେ ମାର୍କ ରଖିପାରିବ, ସେଇଟା ଆପଣ ଜାଣିସାରିବେଣି। ଯଦି ଅଯଥା କମ୍ପେୟାର କରିବେ, କମ୍ପେୟାର କଲେ ଅଳ୍ପ କମ୍ପେୟାର କରିବା ଚଳିବ, ଯେ ପାଠ ପଢ଼ୁନି ଦେଖ ସେ ପଢ଼ୁଛି ତୁ ପଢ଼ିପାରୁ, କିନ୍ତୁ ଯେତିକି ତାର ପରସେଣ୍ଟେଜ ରଖିବା କଥା ତାଠୁ ବହୁତ ଡବଲ ଯଦି ଆଶା କରିବେ, ପିଲାଟା ଅକାରଣରେ ପ୍ରେସରାଇଜ ହେଇଯିବ ବା ଟେନସନ୍ ହେଇଯିବ। ତ ଏଇଟା ମୋ ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ, ପରୀକ୍ଷା ଟାଇମ୍ରେ ଆପଣ ଏତେ ପ୍ରେସରାଇଜ ନ କରି ପରୀକ୍ଷା ପୂର୍ବରୁ ଯେଉଁ ପ୍ରିପାରେସନ୍ ଟାଇମ୍ରେ ଆପଣ ଯଦି ଟିକେ ପଢ଼େଇବେ ଠିକ୍ଠାକ୍ କି ଟାଇମ୍ ଦେବେ, ତା ସହିତ ମଧ୍ୟ ବଡି ବା ଦେହର ବା ମନର ଯତ୍ନ ନେବା ବହୁତ ଦରକାର। ପାଠପଢ଼ା ସହିତ ପିଲାକୁ ଟିକେ ରିଲାକ୍ସ କରିବା ପାଇଁ ଆଟଲିଷ୍ଟ ଆଫ୍ଟରନୁନ୍ରେ ହାଫ୍ ଆନ୍ ଆୱାର କିମ୍ବା 1 ଆୱାର ଛାଡ଼ିବେ ଖେଳିବା ପାଇଁ, କିଛି ରିଲାକ୍ସ କରିବା ପାଇଁ ଛାଡ଼ିଲେ ଯାହାଫଳରେ ସେ ପ୍ରେସରରୁ ମୁକ୍ତ ହୋଇପାରିବ। ନହେଲେ ଆପଣ ଆଶା କରିଥିବେ 90%, ପରୀକ୍ଷା ଦିନ ଛୁଆର ଦେହ ଖରାପ ହେଇଯିବ, ସେ ପରୀକ୍ଷା ଯାଇପାରିବନି, ପୁଣି କେମିତି ଜଷ୍ଟ କ୍ଲାସ୍ ପାସ୍ ହେଇଯିବ। ତ ସେଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ଅନୁରୋଧ, ପିଲାମାନଙ୍କୁ ପାଠ ପଢ଼ିବା ସହିତ ଟିକେ ରିଲାକ୍ସ ପାଇଁ ମଧ୍ୟ ସମୟ ଦିଅନ୍ତୁ।
ନିଶ୍ଚିତ ଭାବରେ ଏହା ତ ପରାମର୍ଶ ରହିଲା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ। ତେବେ ଯଦି ଦେଖିବା କାରଣ ଯେଉଁଭଳି ଭାବରେ ରହୁଛି କି ନିଦ ହୋଇନଥାଏ, କାହା କାହାକୁ କେଉଁ କେଉଁ ଛୁଆମାନେ ନିଦ ବଟିକା ମଧ୍ୟ ଖାଇଥାନ୍ତି କିମ୍ବା ନିଦ ହୋଇନଥାଏ କିମ୍ବା ସେମାନେ ଶୋଇ ବି ପଡ଼ିଥାନ୍ତି ପରୀକ୍ଷା ସମୟରେ, ଅଧିକ ନିଦ ଆସିଥାଏ ସେମାନଙ୍କୁ, କାହିଁକି, କାରଣ କ'ଣ ରହିଥାଏ? ମାନସିକ ଚାପ ରହିଲେ ଏଭଳି କାହିଁକି ହୋଇଥାଏ?
ଦେଖନ୍ତୁ, ମାନସିକ ଚାପ ଆମର ଯେତେବେଳେ ଷ୍ଟ୍ରେସ୍ ବା ମାନସିକ ଚାପ ରୁହେ, ଆମର ବଡିରେ ଯେଉଁ ସବୁ ହରମୋନ୍ ହୁଏ, ଯେଉଁ କର୍ଟିଜଲ ଯେମିତି ହୁଏ, ଯାହାଫଳରେ ଆପଣ ଟିକେ ଯେତେବେଳେ ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ର ଯେଉଁ ହରମୋନ୍ ସବୁ ଝରେ, ଯାହାଫଳରେ ଆପଣ ଦେଖିବେ ଆମର ଯେତେବେଳେ ଆମେ ବି ମଧ୍ୟ ମେଡ଼ିକାଲ ପଢ଼ିଲା ବେଳେ ଆମର ଯେଉଁଦିନ ଏକ୍ଜାମ୍ ଥାଏ, ଆମେ ଏକ୍ଜାମ୍ ସାରିକି ଆସିଲା ପରେ ବହୁତ ଫାଟିକ୍ ଲାଗେ, ମାନେ ଏତେ ଟାୟାର୍ଡ଼ ଲାଗେ, ତ ସେଇ ପିଲାମାନେ ଶୋଇପଡ଼ନ୍ତି।
ଆଜ୍ଞା,
Because ଆମର ବଡିର ଯେଉଁ ଆମର ଆଡ୍ରେନାଲିନ୍ ଏସବୁ ଝରେ ପରୀକ୍ଷା ଟାଇମ୍ରେ, ଯେଉଁ ଷ୍ଟ୍ରେସ୍ ହରମୋନ୍ ଗୁଡ଼ା ଝରେ, ଯାହାଫଳରେ ଆପଣଙ୍କୁ ବହୁତ ଟାୟାର୍ଡ଼ ଲାଗେ। ତ ସେଥିପାଇଁ ପିଲାମାନଙ୍କୁ ପ୍ରେସରାଇଜ୍ ନ କରିଲେ ସେମାନେ ଏତେ ଟାୟାର୍ଡ଼ ହେବେନି। ତ ସେମାନେ ରିଲାକ୍ସ ଟିକେ ରହିବା ଦରକାର। ରିଲାକ୍ସ ରହିଲେ ତାଙ୍କ ପରଫର୍ମାନ୍ସ ବହୁତ ବଢ଼ିବ। ଯେତେବେଳେ ପରଫର୍ମାନ୍ସ ବଢ଼ିବ, ତାଙ୍କର ଭଲ ମାର୍କ ଆସିବ। ଯଦି ଆପଣ ଆରମ୍ଭରୁ ଚାପ, ପରୀକ୍ଷାରେ କିଛି ବି ଗଲାବେଳକୁ କହିବେ ଯେ କିଛି ବି ଛାଡ଼ିବୁନି, କିଛି ବି ଭୁଲ କରିବୁନି, ସବୁ 100ରୁ 100 ଆଣିବୁ, ତ ପିଲାମାନଙ୍କୁ ଟିକେ ଡର ଲାଗୁଛି। ଆଗକାଳରେ ପିଲାମାନେ ଏତେ, କାରଣ ଆଜିକାଲି ସିଙ୍ଗଲ ଚାଇଲ୍ଡ ତାଙ୍କର ମିଶି ଆସୁଛି, ତ କାହା ସହିତ ମିଶୁନାହାନ୍ତି, କାହା ସହିତ ତାଙ୍କ ନିଜର ମାନେ ଯେଉଁ ଷ୍ଟ୍ରେସ୍ କାହାକୁ କହିପାରୁନାହାନ୍ତି, ଯାହାଫଳରେ ସେମାନେ ଆଇଦର ବାପା ମା କହୁଛନ୍ତି, ତ ବାପା ମା କହିଲେ ସେମାନେ ବିଶ୍ୱାସ ଲାଗୁନି।
ନିଶ୍ଚିତ ଭାବରେ ସେୟାର ଅଧିକ ମାତ୍ରାରେ କରିପାରୁନାହାନ୍ତି। ଏ ବିଷୟରେ ଆଲୋଚନା କରିବା ଆଗକୁ। ଆମ ସହିତ କଲର ଜଣେ ଅଛନ୍ତି, ଫାର୍ଷ୍ଟ କଲର ରହିଛନ୍ତି ଅମିତ ବ୍ରହ୍ମପୁର। ସାର୍, ଆପଣଙ୍କୁ ସ୍ୱାଗତ। କ'ଣ ଆପଣଙ୍କର ସମସ୍ୟା ରହୁଛି? ସିଧାସଳଖ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ।
ହଁ, ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ଆଜ୍ଞା,
ଆଜ୍ଞା, ମୋର ପାଠ ପଢ଼ିଲେ କିଛି ଏବେ ପ୍ରେସର ମୋର କିଛି ମନେ ରହୁନାହିଁ, ସେଥିପାଇଁ ଘରେ ଟିକେ ପ୍ରେସର କରୁଛନ୍ତି, କ'ଣ କଲେ ଭଲ?
ଦେଖନ୍ତୁ, ପାଠ ପଢ଼ିଲେ ମନେ ରହୁନି, ପାଠ ପଢ଼ାର ବହୁତ ଟେକ୍ନିକ୍ ଅଛି ମନେ ରହିବାର। ଆପଣ ଯାହା ଡେଲି ପଢ଼ୁଛନ୍ତି ପାଠ, ବହି ବନ୍ଦ କରି ତାକୁ ଅଭ୍ୟାସ କରିପାରିବେ, ରିକଲ୍ କରିପାରିବେ କ'ଣ ପଢ଼ୁଛନ୍ତି। ନହେଲେ ସେଇଟା ଲାଷ୍ଟ ରାତିରେ ସକାଳୁ ରାତି ପର୍ଯ୍ୟନ୍ତ ଯାହା ପଢ଼ୁଛନ୍ତି ତାକୁ ମନେ ପକାଇ ପାରିବେ। ଗୋଟେ ଖାତା ସାଇଡ଼୍ରେ ରଖିପାରିବେ ଯେ ସକାଳୁ ଯାହା ଯାହା ପଢ଼ିଛନ୍ତି ଟିକେ ଟିକେ ହେଡ଼ିଙ୍ଗସ୍ ଦେଇ ରଖିଥିବେ, ସନ୍ଧ୍ୟାବେଳେ ତାକୁ ମନେ ପକାଇବେ ବା ରାତିରେ ଶୋଇଲା ବେଳକୁ ତାକୁ ମନେ ପକାଇବେ କିମ୍ବା ନେକ୍ସଟ ଦିନ ପାଠ ଆରମ୍ଭରୁ ତାକୁ ମନେ ପକାଇ ପାରିବେ। ଯଦି ଆପଣ ଏମିତି ମନେ ପକାଇ ପାରିବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଯେଉଁ ସର୍ଟ ଟର୍ମ ମେମୋରିଟା ଅଛି ସେଇଟା ଲଙ୍ଗ ଟର୍ମ ମେମୋରିରେ କନଭର୍ଟ ହେବ। ଆପଣ ସେଟାକୁ ରିକଲ୍ କରିପାରିବେ ଦରକାର ପଡ଼ିଲେ, ତ ଆପଣ ସେଇଟା ବେଶୀ ଦିନ ମନେ ରହିବ। ଯଦି ଆପଣ ବାରମ୍ବାର ପ୍ରାକ୍ଟିସ୍ କରିବେ ବା ମନେ ପକାଇବାକୁ ଚେଷ୍ଟା କରିବେ, ଯେଉଁ ଜିନିଷ ଆପଣ ମନେ ରହୁନି, ତ ସେଇଟା ବହୁତ ଦିନ ମନେ ରହିଯିବ। ତ ସେଥିପାଇଁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ପାଠ ମନେ ରହୁନି, ଫାଷ୍ଟ ଯାହା ପଢ଼ିଲେ ତାକୁ ବହି ବନ୍ଦ କରି କ'ଣ ପଢ଼ିଲେ ମନେ ପକାନ୍ତୁ, ବା ସେଇଦିନ ରାତିରେ ଶୋଇବାକୁ ଗଲାବେଳେ ଦିନ ଯାକ ଯାହା ପଢ଼ିଛନ୍ତି ତାକୁ ମନେ ପକାନ୍ତୁ, କିମ୍ବା ନେକ୍ସଟ ଦିନ ପଢ଼ା ଆରମ୍ଭରୁ ଆଉଥରେ ମନେ ପକାନ୍ତୁ। ଏମିତି ଯଦି ମନେ ପକାଇବେ, ଆପଣ ଯେଉଁ ସର୍ଟ ଟର୍ମ ମେମୋରିଟା ଅଛି ସେଇଟା ଲଙ୍ଗ ଟର୍ମ ମେମୋରି କନଭର୍ଟ ହେବ, ଆପଣ ଏଇଟା ବହୁତ ଦିନ ମନେ ରଖିପାରିବେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରହୁଥିଲା ସମସ୍ୟା ଅମିତଙ୍କର ଯେ ପାଠ ମନେ ରଖିବାରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପାଠ ମନେ ରଖିବା ପାଇଁ ଯେଉଁ ଚାପଟା ମାନସିକ ସ୍ତରରେ ପଡ଼ିଥାଏ ତାହା କ୍ଷତିକାରକ ନିଶ୍ଚିତ ଭାବରେ ହୋଇଥିବ, କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ବି ମାନସିକ ଚାପ ପଡ଼େ, ପାଠ ହଉ, ପାଠ ସାଠ ହଉ, କ୍ରିକେଟ ମ୍ୟାଚ୍ ହଉ, କ୍ଲାସ୍ରେ ପଢ଼ିବାକୁ ହଉ, ଯେକୌଣସି ଟାଇମ୍ରେ ଆପଣ ଷ୍ଟ୍ରେସ୍ ନେବେ, ଷ୍ଟ୍ରେସ୍ ଯୋଗୁଁ ବହୁତ ଗୁଡ଼ିଏ ରୋଗ ବାହାରିବ। ଆପଣ ଦେଖିବେ ଆଜିକାଲି ଲୋକମାନଙ୍କର ବହୁତ ଡାଇବେଟିସ୍ ହେଉଛି, ବହୁତ ବ୍ଲଡ଼ ପ୍ରେସର ବାହାରୁଛି, ହାର୍ଟ ରୋଗ ବାହାରୁଛି, କେତେ ଜଣଙ୍କୁ ବ୍ଲଡ଼ ପ୍ରେସର ହେଇକି ବ୍ରେନ୍ରେ ଷ୍ଟ୍ରୋକ୍ ହେଇକି ମଧ୍ୟ ପାରାଲିସିସ୍ ହେଉଛି, ଛୋଟ ଛୋଟ ପିଲାମାନଙ୍କର ୱେଟ୍ ଗେନ୍ ହେଇଯାଉଛି ଷ୍ଟ୍ରେସ୍ ଯୋଗୁଁ, ବହୁତ ଜଣଙ୍କର ହାଇଟ୍ ବି ବଢ଼ୁନି ଷ୍ଟ୍ରେସ୍ ଯୋଗୁଁ, ଆଉ ବହୁତ ଜଣ ହେୟାର ଲସ୍ ହେଉଛି, ଡାର୍କ ସର୍କଲ୍ ହେଉଛି, ଆଖି ତଳ କଳା ପଡ଼ିଯାଉଛି, ଏଇସବୁ କେବଳ ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ଯୋଗୁଁ ହେଉଛି। ତ ଆପଣ ସବୁବେଳେ ଲାଇଫ୍ରେ ଯେତେବେଳେ ଚାହିଁବେ ଷ୍ଟ୍ରେସ୍ ନ ନେଇକି କିଛି ରିଲାକ୍ସ ରହିବେ, କିଛି ମ୍ୟୁଜିକ୍ ଶୁଣିବେ, ପିଲାଙ୍କୁ ୟୋଗା କରିବାକୁ କହିବେ କିମ୍ବା ଇଭିନିଂରେ ଖେଳିବାକୁ କହିବେ, ତ ଆପଣଙ୍କର ପିଲାର ନର୍ମାଲ ଗ୍ରୋଥ୍ ହେବ, ଫିଜିକାଲ ଗ୍ରୋଥ୍ ହେବ, ଫିଜିକାଲ ଗ୍ରୋଥ୍ ସହିତ ମେଣ୍ଟାଲ ଗ୍ରୋଥ୍ ମଧ୍ୟ ହେବ, ଯାହାଫଳରେ ସେ ସବୁବେଳେ ଭଲ ପରଫର୍ମ କରିବେ କ୍ଲାସ୍ରେ, ଆଉ ସେ ନିଶ୍ଚୟ ଗୋଟେ ଭଲ କାମ କରିବେ।
ନିଶ୍ଚିତ ଭାବରେ ଆଗକୁ ଏ ସମ୍ପର୍କରେ ଆଲୋଚନା କରିବା। ଡକ୍ଟର, ଆମ ସହିତ ଆଉ ଜଣେ କଲର ଅଛନ୍ତି ଯାଜପୁରରୁ ସରଜିତ, ଆପଣଙ୍କୁ ସ୍ୱାଗତ। କ'ଣ ଆପଣଙ୍କର ସମସ୍ୟା ରହିଛି? ଡାକ୍ତର ଅଛନ୍ତି, ସିଧାସଳଖ କଥା ହୁଅନ୍ତୁ।
ମ୍ୟାମ୍, ହଁ ସାର୍, ନମସ୍କାର। ମୋର ହେଲା ଗୋଟେ ପ୍ରଶ୍ନ, ମୋର ପାଠ କିଛି ମନେ ରହୁନି ଏବଂ ମୁଁ ଯାହା ବି ପଢୁଛି ମୋର କିଛି ମନେ ରହୁନି।
ଏ ବିଷୟରେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ। ଯାହା ପୂର୍ବ କଲର ମଧ୍ୟ ଥିଲେ ସେଇ ସମାନ ପ୍ରଶ୍ନ ରହିଥିଲା, ସେଇ ସମାନ ଅସୁବିଧା ତାଙ୍କର ମଧ୍ୟ ରହୁଥିଲା ଯେ ପାଠ ମନେ ରହୁନାହିଁ। ତେବେ ଯେଉଁଭଳି ଭାବରେ ଡକ୍ଟର କହୁଥିଲେ ଯେ ପରାମର୍ଶ ନିହାତି ଡକ୍ଟରଙ୍କର ନେବା ଆବଶ୍ୟକ, କିନ୍ତୁ ତା ପୂର୍ବରୁ ମାନସିକ ଦୁଶ୍ଚିନ୍ତାରୁ ଦୂରେଇ ରହିବା ନିହାତି ଭାବରେ ଆବଶ୍ୟକ ରହିବ। ଡକ୍ଟର, ପୁଣି ଥରେ ଆଲୋଚନାକୁ ଫେରିବା। ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଆଖି ତଳ କଳା ପଡ଼ିଯାଇଥାଏ କିମ୍ବା ଚୁଟି ଝଡ଼ିଥାଏ, ଏସବୁ ମଧ୍ୟ ଗୋଟେ ପ୍ରକାର ତାର ଡିମେରିଟ୍ସ ରହୁଛି, ମାନସିକ ଚାପ ପରେ ଏସବୁ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଏଠାରୁ ଦୂରରେ ରହିବା ପାଇଁ କ'ଣ କରିବାକୁ ଦରକାର? ଖାସ କରି ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଖାଦ୍ୟପେୟରେ କିଛି ପରିବର୍ତ୍ତନ ଆଣିବା ଦରକାର କି?
ଦେଖନ୍ତୁ, ପରୀକ୍ଷା ସମୟରେ ବଡିର ଯତ୍ନ ନେବା ବହୁତ ଜରୁରୀ। ବେସିକାଲି ପ୍ୟାରେଣ୍ଟସ୍ ମାନେ ବା ମା ମାନେ ପିଲାମାନଙ୍କ ଖାଇବା ବହୁତ ଜରୁରୀ। ବହୁତ ପିଲା ଯେଉଁମାନେ 10th exam ଦେଉଛନ୍ତି, +2 ଏକ୍ଜାମ୍ ଦେଉଛନ୍ତି, ସେମାନେ ରାତି ଯାକ ପଢ଼ିଥାନ୍ତି, ଦିନ ଖାଇବା ମିସ୍ କରିଦିଅନ୍ତି, ଯାହାଫଳରେ ଦେହ ଖରାପ ହେଇଯାଏ। ଆପଣ ଗୋଟେ ଦିନ ରାତି 10ଟା ବଦଳରେ 2ଟା 3ଟା ପଢ଼ିଲେ, 3 ଘଣ୍ଟା ଏକ୍ସଟ୍ରା ପଢ଼ିଲେ, କିନ୍ତୁ ଦେହ ଖରାପ ହେଲେ ଗୋଟେ ଦିନ ନଷ୍ଟ ହେଉଛି, 24 ଆୱାର ନଷ୍ଟ ହେଉଛି। ତ ସେଇଟା ପ୍ୟାରେଣ୍ଟସ୍ ମାନେ ବହୁତ ଜଗିବା ଦରକାର। ପିଲାଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ଦେବେ, ଠିକ୍ ଟାଇମ୍ରେ ଶୋଇବାକୁ କହିବେ, ତ ରାତି ଅନିଦ୍ରା ହେବାକୁ ମନା କରିବେ। ଯଦି ସେମାନେ ରାତିରେ ଲେଟ୍ରେ ପଢ଼ୁଛନ୍ତି, ତ ସକାଳେ ଯଥା ମାନେ ଦ୍ୱିପହରେ ଯଥେଷ୍ଟ ଟାଇମ୍, ଯେତିକି ଟାଇମ୍ ଶୋଇବା କଥା ଶୋଇବେ, ଯାହାଫଳରେ ତାଙ୍କର ବଡିଟା ଠିକ୍ ରହିବ। ଯଦି ଆପଣ ବଡିର ଯତ୍ନ ନ ନେବେ, ତାହେଲେ ସେଇଟା ମାଇଣ୍ଡ ଉପରେ ବହୁତ ଇଫେକ୍ଟ ପଡ଼ିବ। ଏକ୍ଜାମ୍ ଟାଇମ୍ରେ ବେସିକାଲି ବାହାର ଖାଦ୍ୟ, ଏବେ ଏକ୍ଜାମ୍ ଟାଇମ୍ ସହିତ ବାହାଘର ସିଜନ୍ ମଧ୍ୟ ଚାଲିଛି, ତ ସବୁ ଲୋକ ବାହାରେ ପିଲା ଗଲେ ଖାଇଲେ ଦେହ ଖରାପ ହେଉଛି, ପେଟ କାଟୁଛି, ଝାଡ଼ା ହେଉଛି, ବାନ୍ତି ହେଉଛି, ଯାହାଫଳରେ ସେମାନେ ତାଙ୍କୁ ଗୋଟେ ଦିନ ରେଷ୍ଟ ମାନେ ରେଷ୍ଟ ନେବାକୁ ପଡ଼ୁଛି, ଯାହାଫଳରେ ତାଙ୍କର ପରୀକ୍ଷାର ପରଫର୍ମାନ୍ସଟା କମିଯିବ। ତ ସେଥିପାଇଁ ମାନେ ଖାଇବା, ସୁସ୍ଥ ଖାଦ୍ୟ, ସୁନିଦ୍ରା ଯିବା ବହୁତ ଜରୁରୀ, ଯାହାଫଳରେ ଆପଣ ପରଫର୍ମାନ୍ସଟା ବହୁତ ଭଲ ହେଇପାରିବ।
ନିଶ୍ଚିତ ଭାବରେ କମ୍ ଖାଇବା ମଧ୍ୟ ଦରକାର ରହୁଛି ଏଥିପାଇଁ। ଯେଉଁଭଳି ଭାବରେ ରହିଥିଲା ଯେ ପିଲାଙ୍କୁ ବାରମ୍ବାର ପାଠ ପଢ଼ିବା ପାଇଁ ମଧ୍ୟ ମାନସିକ ସ୍ତରରେ ଯେଉଁଭଳି ଭାବରେ ଚାପ ପକାଯାଏ, ଅଭିଭାବକମାନେ ହୁଅନ୍ତୁ ବା ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଯଦି କଥା ଆସିବା, ତାଙ୍କର କିଭଳି ଏହା ଉପରେ ରହୁଛି ପ୍ରଭାବ, ସେମାନେ ତାଙ୍କର ଏଥିରେ କ'ଣ ଭୂମିକା ରହିବା ଆବଶ୍ୟକ ରହୁଛି ଛାତ୍ରଛାତ୍ରୀଙ୍କୁ ମାନସିକ ଚାପ ନ ପକାଇବା ପାଇଁ?
ଗୋଟେ ପରୀକ୍ଷାର୍ଥୀ ବା ଗୋଟେ ଷ୍ଟୁଡେଣ୍ଟର ଜୀବନରେ ଟିଚର୍ସ ମାନଙ୍କର ବହୁତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। କାରଣ ଦେଖିବେ, ପିଲାମାନେ କେଉଁ ସ୍କୁଲରେ ଭଲ ଟିଚର ଅଛନ୍ତି, ସେଇ ଅନୁଯାୟୀ ସେଇ ସ୍କୁଲକୁ ଯାଉଛନ୍ତି। ତ ସେମାନେ ମ୍ୟାକ୍ସିମମ୍ ଟାଇମ୍ ଛୁଆମାନେ ସକାଳୁ 8ଟାରୁ 2ଟା 3ଟା ପର୍ଯ୍ୟନ୍ତ ଛୁଆ ରହୁଛନ୍ତି ଟିଚରମାନଙ୍କ ପାଖରେ। ତ ସେମାନଙ୍କର ତାଙ୍କର ଡେ ଟୁ ଡେ ଆକ୍ଟିଭିଟି, ଆପଣ ଛୁଆଟା ଶୋଇକି ଉଠିଲେ, ଦାନ୍ତ ଘଷିକି ସ୍କୁଲ ଛାଡ଼ିଦେଲେ, ସ୍କୁଲରେ ସେ ପାଠ ପଢ଼ୁଛି କି ନାହିଁ, ସେ ବେଶୀ ଗପୁଛି କି ନାହିଁ, କାହା ସହିତ ମିଶୁଛି କି ନାହିଁ, ଚୁପଚାପ ରହୁଛି, କାହା ସହିତ ଇଣ୍ଟରାକ୍ଟ କରୁନି, ବେଶୀ ଚିଡ଼ଚିଡ଼ ହେଉଛି, କାନ୍ଦୁଛି ବା ସ୍କୁଲରେ ଢୁଳଉଛି, ନିଦ ଲାଗୁଛି ତାକୁ, କିମ୍ବା କୌଣସି ଗୋଟେ ବ୍ୟବହାରିକ ବିଶୃଙ୍ଖଳା, ସେଇଟା ଟିଚର ମାନେ ଦେଖିପାରିବେ। କେବେ ଘରେ ସେଇଟା ଜଣାପଡ଼ିବନି। କାରଣ ସେ ପିଲାମାନେ ପାଠ ପଢ଼ିବାକୁ ବହୁତ କମ୍ ପିଲାଙ୍କର ଇଣ୍ଟରେଷ୍ଟ ଥାଏ। ଯେତେବେଳେ କୌଣସି ଜିନିଷର ଇଣ୍ଟରେଷ୍ଟ ନଥାଏ, ସେଇ ଟାଇମ୍ରେ ଆପଣଙ୍କ ବ୍ୟାଡ୍ ବିହେଭିୟର ବାହାରିପାରେ। ତ ସେଇ ଟାଇମ୍ରେ ଟିଚର ମାନେ ଯାହା ଦେଖିବେ, ସେଇଟା ନିଜ ପ୍ୟାରେଣ୍ଟସ୍, ତାଙ୍କ ପିଲାର ପ୍ୟାରେଣ୍ଟସ୍କୁ କହିବା ଦରକାର, ଆଉ ସେ ପ୍ୟାରେଣ୍ଟସ୍ ଥ୍ରୁରେ ଡକ୍ଟରଙ୍କୁ କହିବା ଦରକାର।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏଠାରେ। ଜଣେ କଲର ଅଛନ୍ତି ଭୁବନେଶ୍ୱରରୁ, ଅଜୟ ଅଛନ୍ତି। ଅଜୟ, ଆପଣଙ୍କୁ ସ୍ୱାଗତ। କ'ଣ ଆପଣଙ୍କର ପ୍ରଶ୍ନ ରହୁଛି?
ଯୋଗମାୟା ମ୍ୟାଡାମ, ନମସ୍କାର।
ଆଜ୍ଞା ନମସ୍କାର।
ପ୍ରଶ୍ନ ରହିଛି ଯେ ଆମର ଗୋଟେ ବଡ ଭାଇଙ୍କର ଝିଅ ମାନେ ପାଠ ଠିକ ସେ ପଢୁନି କି କିଛି ନାହିଁ, ଯେତେବେଳେ ବି ପଢୁଛି, ପରୀକ୍ଷା ଦଉଛି, କପି କରୁଛି, ମାନେ ଠିକ ସେ ପଢୁନି କି କିଛି ନାହିଁ, କପି କରିକି ପାସ୍ ହଉଛି। ଯେମିତି ପାଠ ଯେମିତି ମନେ ରହିବ ସେଥିପାଇଁ ମୁଁ କହୁଛି।
ଦେଖନ୍ତୁ, କପି କରିବା ଗୋଟେ ବହୁତ ବ୍ୟାଡ୍ ଥିଙ୍ଗ।
ଆଜ୍ଞା
ଆପଣ ଛୁଆଙ୍କୁ ଏବେଠୁ ଶିଖାନ୍ତୁ ଯେ ଯେତିକି ଆସୁଛି ସେତିକି ଲେଖେ, କପି କରିବା କଥା ନାହିଁ। ଯେତେବେଳେ ଆପଣ ମେଟ୍ରିକ୍ କିମ୍ବା +2ରେ କପି କରିବ, ଧରା ପଡ଼ିବ, ତାର ବହୁତ ଗୁଡ଼ିଏ ଅସୁବିଧା ହେଇପାରେ, କ୍ଲାସ୍ ସସ୍ପେଣ୍ଡ ମଧ୍ୟ ହେଇପାରେ, ତାର ମାନେ ବହୁତ ଗୁଡ଼ିଏ ଅସୁବିଧା ହେବ।
ନିଶ୍ଚିତ
ତ ସେଥିପାଇଁ ଛୋଟ ପିଲାଙ୍କୁ ଯେତିକି ପଢ଼ୁଛି ତାକୁ ବୁଝାନ୍ତୁ, ଯେତିକି ପଢ଼ୁଛୁ ଭଲସେ ପଢ଼, ଆଉ ମନେ ରଖ, ଆଉ ତାକୁ ପରୀକ୍ଷାରେ ପ୍ରଡ୍ୟୁସ୍ କର। ଯଦି ମନେ ରଖିପାରୁନି, କେଉଁ ଚାପ୍ଟରଟା ଅସୁବିଧା ହେଉଛି, ସେଇ ଚାପ୍ଟର ଆପଣ ତାକୁ ଡିସ୍କସନ୍ କରନ୍ତୁ, ଟ୍ୟୁସନ୍ ପଠାନ୍ତୁ, ତାର କିଛି ଗୋଟେ ସେଇ ଚାପ୍ଟର ସେମିତି ଭଲ କରି ଆପଣ ସେଇ ପ୍ୟାରେଣ୍ଟସ୍ ମାନଙ୍କ ରୋଲ୍ ବହୁତ ଅଧିକ ଅଛି। ଆପଣ ନିଜେ ଜାଣିବା ଦରକାର ଆପଣ ଛୁଆ କେଉଁ ଚାପ୍ଟର ୱିକ୍, ନ that ଯେ ସବୁ ଛୁଆ ସବୁ ଚାପ୍ଟର ୱିକ୍ ଥିବେ। ଗୋଟେ ଗୋଟେ କିଏ ଯେମିତି ଇଂଲିଶ ମିଡ଼ିୟମ୍ ପିଲାମାନେ ଥାଆନ୍ତି, ସେମାନେ ଓଡ଼ିଆରେ ବହୁତ ୱିକ୍ ଥାଆନ୍ତି, ସେମାନେ ଡରନ୍ତି ବହୁତ ଓଡ଼ିଆ ପଢ଼ିବା ପାଇଁ। ତ ଆପଣ ସେ ଅନୁଯାୟୀ ଆମର ପ୍ୟାରେଣ୍ଟସ୍ ମାନେ ଓଡ଼ିଆ ମିଡ଼ିୟମ୍ ପିଲା, ତ ସେମାନେ ବେସିକାଲି ତାଙ୍କୁ ହେଲ୍ପ କରିପାରିବେ। ତ ସେଇ ଅନୁଯାୟୀ ପିଲାର କେଉଁ ସବଜେକ୍ଟ ୱିକ୍ ଅଛି, କେତେ ଟ୍ୟୁସନ୍ ଦେଲେ ଭଲ ହେବ, କିମ୍ବା ଆପଣ ତା ସହିତ ଡିସ୍କସନ୍ କଲେ ଭଲ ହେବ, ତାକୁ ସେ ଡିସ୍କସନ୍ କରିବା ଦରକାର। ପ୍ୟାରେଣ୍ଟସ୍ ମାନେ ଆଜିକାଲି ଛୁଆମାନଙ୍କ ସହିତ ଡିସ୍କସନ୍ କରୁନାହାନ୍ତି, ଯାହାଫଳରେ ତାଙ୍କ ପରଫର୍ମାନ୍ସ କମିଯାଉଛି।
ଆଜ୍ଞା, ସେଇଟା ସବୁଠୁ ବଡ଼ ସମସ୍ୟା ରହୁଛି, ପରଫର୍ମାନ୍ସ କମ୍ ରହିବା ବି ମଧ୍ୟ ଦେଖିବାକୁ ମିଳୁଛି। ତେବେ ଯଦି ଦେଖିବା ବିଭିନ୍ନ ପ୍ରକାର ଆଚରଣରେ ତାଙ୍କର ଗତିବିଧିରେ ମଧ୍ୟ ଛୁଆମାନଙ୍କର ପରୀକ୍ଷା ପୂର୍ବରୁ ଅଲଗା କିଛି ପରିବର୍ତ୍ତନ ଆସିଥାଏ, ଦେଖିବାକୁ ମିଳିଥାଏ। ଯେଉଁଭଳି ଭାବରେ କି ଏକୁଟିଆ ସେମାନେ ରହିଥାନ୍ତି, କାହା ସହିତ କଥା ହୋଇନଥାନ୍ତି, କମ୍ କଥାବାର୍ତ୍ତା କରିଥାନ୍ତି। ଏହାକୁ ନେଇକି ଶିକ୍ଷକମାନଙ୍କ ସହିତ ଆଲୋଚନା କରିବାଟା ନିହାତି ଭାବରେ ଠିକ୍ ରହିଥାଏ ସେହି ସମୟରେ। କିନ୍ତୁ ଯଦି ଦେଖିବା ସାଙ୍ଗସାଥୀଙ୍କ କଥା କହିବା, ସହପାଠୀଙ୍କ କଥା କହିବା, ସେଇ ଜାଗାରେ ସେମାନଙ୍କ ଭୂମିକା ବି ମଧ୍ୟ ନିଶ୍ଚିତ ଭାବରେ ସହାୟକ ହେବ ସେମାନଙ୍କ ପାଇଁ। କ'ଣ କହିବେ?
ଦେଖନ୍ତୁ, ଯେଉଁ ପିଲାର ପରଫର୍ମାନ୍ସ କମ୍ ଥାଏ, ସେମାନେ ନିଜଠର ଯେଉଁମାନେ ଟିକେ ଭଲ ପାଠ ପଢ଼ୁଛନ୍ତି ଆଉ ଯେଉଁମାନେ ଟିକେ ମେଳାପି ପିଲା, ସେମାନଙ୍କ ସହିତ ଡିସ୍କସନ୍ କରିବା ଦରକାର।
ଆଜ୍ଞା
ଅର୍ ଯେଉଁମାନେ ଗୋଟେ ପାଠ ଗୋଟେ ପିଲା ପଢ଼ି ଦେଇଛି, ସିଏ ଯଦି ଆଉ ଗୋଟେ କାହାକୁ ଡିସ୍କସନ୍ କରିଦେବ, ସେଇ ପିଲା ବି ମନେ ରଖିବ ଆଉ ଆହାର ମନେ ରଖିବା ଶକ୍ତି ଟିକେ ବଢ଼ିଯିବ। ତ ଆମେ ସେଇଟା ପିଲାମାନଙ୍କୁ, ଆମେ ମେଡ଼ିକାଲ ପଢ଼ିଲା ବେଳେ ବି ଆମେ ସେଇଟା କ'ଣ, ଆମେ ସବୁ ଜିନିଷ ପାଠ ବହୁତ ଭାଷ୍ଟ ଥାଏ, ତ ଆମେ ଡିସ୍କସନ୍ କରି ପଢ଼ୁ। ତିନି ଚାରି ଜଣ ମିଶିକି ପରୀକ୍ଷା ଟାଇମ୍ ଆସିଲେ ଡିସ୍କସନ୍ କରୁ। ତ ସମସ୍ତଙ୍କୁ ଗୋଟେ ଗୋଟେ ଟପିକ୍ ଦେଲେ, ଚାରି ଜଣ ଡିସ୍କସନ୍ କରିଦେଲେ ଚାରିଟା ଟପିକ୍ ହେଇଯାଏ। ତ ଆମର ମନେ ମଧ୍ୟ ରହିଯାଏ। ଯେତେବେଳେ ଖାଇଲା ବେଳେ କି କେତେବେଳେ ବୁଲିଲା ବେଳେ ମନେ ପଡ଼ିବନି କ'ଣ ସେଇଟା ପଢ଼ା ହେଇଥିଲା, ଟିକେ ଡିସ୍କସନ୍ କରିଦେଲେ ସେଇଟା ଟିକେ ବେଶୀ ଦିନ ମନେ ରହେ। ତ ପିଲାମାନଙ୍କୁ ଏଇଟା ରିକ୍ୱେଷ୍ଟ ଯେ ସେମାନେ ତ ଆଜିକାଲି ଗୋଟେ ଗୋଟେ ଛୁଆ କି ହାର୍ଡଲି ଦୁଇଟା ଛୁଆ ହେଉଛନ୍ତି, ତ ସେମାନେ ଡିସ୍କସନ୍ ବେଶୀ କାହା ସହିତ କରିପାରୁନାହାନ୍ତି, ଯାହା ଟିଚର୍ସ ମାନଙ୍କ ସହିତ ଡିସ୍କସନ୍ କରୁଛନ୍ତି ବା ଟ୍ୟୁସନରେ ପିଲାଙ୍କ ସହିତ ଡିସ୍କସନ୍ କରୁଛନ୍ତି। ଯେତେବେଳେ ବି ଡିସ୍କସନ୍ କରିବେ, ପାଠ ବିଷୟରେ ଡିସ୍କସନ୍ କଲେ ସେଇଟା ବହୁତ ଦିନ ମନେ ରହିବ। ଯେମିତି ମୁଁ କହିଥିଲି, ସର୍ଟ ଟର୍ମ ମେମୋରିକୁ ଲଙ୍ଗ ଟର୍ମ ମେମୋରି କନଭର୍ଟ କରିବାକୁ ଗଲେ ରିପିଟେସନ୍ ଦରକାର। ଯେତେ ଥର ରିପିଟେସନ୍ କରିବେ, ସେଇଟା ବେଶୀ ଦିନ ମନେ ରହିବ। ତ ଆପଣମାନେ ଯାହା ପଢ଼ୁଛନ୍ତି ପିଲାମାନେ, ଆଉ କାହାକୁ ଯଦି କହିଦିଅନ୍ତି, ସେ ପିଲା ବି ମନେ ରହିଯିବ, ଆପଣଙ୍କ ମଧ୍ୟ ମନେ ରହିବା ଶକ୍ତିଟା ଆଉ ଟିକେ ବଢ଼ିଯିବ। ଏଇଟା ଡିସ୍କସନ୍ କରିବା ପିଲାମାନଙ୍କ ସହିତ ବହୁତ ଜରୁରୀ।
ନିଶ୍ଚିତ ଭାବରେ ସ୍ମରଣ ଶକ୍ତି ମଧ୍ୟ ବଢ଼ିବ। ଆଗକୁ ଏହି ସମ୍ପର୍କରେ ଆଲୋଚନା କରିବା। ଆମ ସହିତ କଲର ଯୋଡ଼ି ହୋଇଛନ୍ତି କଟକରୁ ଦେବାଶିଷ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ଆପଣଙ୍କର ସମସ୍ୟା ରହିଛି?
ଆଜ୍ଞା ମ୍ୟାଡ଼ାମ୍, ନମସ୍କାର। ହେଉଛି ଆମର ଯେଉଁ ପାଠ ପଢ଼ିବା ପରେ ମନେ ତ ରହୁଛି ଠିକ୍, କିନ୍ତୁ ବହୁତ କମ୍ ସମୟ ଭିତରେ ଭୁଲିଯିବାର କାରଣଟା କିଛି, ମାନେ ତା ପାଇଁ କିଛି ଆକ୍ସନ୍ ନେଇ ହେବ କି, ମାନେ ସାର୍ଙ୍କଠୁ ସେଇଟା ଜାଣିବାକୁ ଚାହୁଁଛି।
ନିଶ୍ଚିତ ଭାବରେ,
ଦେଖନ୍ତୁ, ଆପଣ ଯେତେବେଳେ ପାଠ ପଢ଼ୁଛନ୍ତି ଆଉ ଭୁଲି ଯାଉଛନ୍ତି, ସେଇଟା ଆପଣଙ୍କ କନସେନ୍ଟ୍ରେସନ୍ ବା ଆଟେନସନ୍ କେଉଁଠି ଥିଲା ପାଠ ପଢ଼ିଲା ବେଳେ। ଆପଣ ପାଠ ପଢ଼ିଲା ବେଳେ ପାଠରେ ମନେ ରହୁଛି କି ମୋବାଇଲରେ ଭାବୁଛନ୍ତି କି କ୍ରିକେଟ ମ୍ୟାଚ୍ କଥା ଭାବୁଛନ୍ତି କି ପୂଜା ବିଷୟରେ ଭାବୁଛନ୍ତି କି କାହା ବିଷୟରେ ବି ଭାବୁଛନ୍ତି, ଯାହା ବି ବାହାଘର ବିଷୟରେ କାହାର ଭାବୁଥିବେ, ତ ଆପଣଙ୍କ କନସେନ୍ଟ୍ରେସନ୍ ରହୁନି। ଯେକୌଣସି ଜିନିଷ ଆପଣ ଦେଖିଥିବେ, ଆପଣ ଗାଡ଼ିରେ ଲୋକ ଚାବି ଥିବ, ବହୁତ ଥର ଚାବି ଖୋଜୁଥିବେ, କେଉଁଠି ମୋବାଇଲ ଥିବ, ମୋବାଇଲ ପାଖରେ ଥିବ ପକେଟରେ, ବହୁତ ଜାଗା ଖୋଜୁଥିବେ। କାରଣ ଆପଣ ସେଇଟା ଆମର କନସେନ୍ଟ୍ରେସନ୍ ବା ଆଟେନସନ୍ ସେଇ କାମରେ ରହୁନି। କାରଣ ଏଇଟା ବହୁତ ଇଜି କଥା ଯେ ଆପଣ ଯେକୌଣସି କାମ କରୁଛନ୍ତି, ଯଦି ଅଧଘଣ୍ଟା ବି ପଢ଼ିବେ, ସେ ପାଠର ଟେକ୍ନିକ୍ ଅଛି, ଯଦି ଅଧଘଣ୍ଟା ବି ପଢ଼ିବେ ତାହେଲେ ଆପଣ କନସେନ୍ଟ୍ରେସନ୍ କରି ପଢ଼ନ୍ତୁ, ସେଇଟା 3 ଘଣ୍ଟା ସହିତ ମଧ୍ୟ ସମାନ ହେବ। କିନ୍ତୁ ଆପଣ 3 ଘଣ୍ଟା ପଢ଼ୁଥିବେ, ବହି ଖୋଲା ଥିବ, ଆପଣ ମୋବାଇଲ ବିଷୟରେ ଭାବୁଥିବେ, କ୍ରିକେଟ ବିଷୟରେ ଭାବୁଥିବେ, କେଉଁ ନାଚ, କେଉଁ ସିରିଏଲ, ଡ୍ରାମା ବିଷୟରେ ଭାବୁଥିବେ, ଆପଣ କିଛି ଲାଭ ନାହିଁ। ସେଥିପାଇଁ ପଢ଼ାର ଟେକ୍ନିକ୍ ହେଲା ଆପଣ 30 ମିନିଟ୍ରୁ 45 ମିନିଟ୍ସ ପଢ଼ିବେ, 5 to 10 minutes break ନେବେ। ସେ ବ୍ରେକ୍ ନେବା ସମୟରେ ମଧ୍ୟ ପାଠ କିଛି ଭାବିବେନି, ଆସିଲା ପରେ ପୁଣି ଆଉଥରେ ପାଠ ପଢ଼ିବେ। ତ ଆପଣ ବଡି ମାଇଣ୍ଡ ଯେତେ ରିଲାକ୍ସ ରହିବ ଆପଣ ପାଠ ପଢ଼ିବା, ସେଥିପାଇଁ ସେଇଟା ଆପଣ ଦେଖିବେ ଗୋଟେ ଗୋଟେ କ୍ଲାସ୍ରେ ସେଥିପାଇଁ 45 ମିନିଟ୍ସ କ୍ଲାସ୍ ଥାଏ, ଆଉ 5 to 10 minutes ପିଲା ରୋଲ୍ କଲ୍ ନିଅନ୍ତି। ସେଥିପାଇଁ ଯେତେବେଳେ ଆପଣ ପଢ଼ିବେ, ଆଟ୍ ଏ ଷ୍ଟ୍ରେଚ୍ 30 ମିନିଟ୍ସରୁ 45 ମିନିଟ୍ସ ପଢ଼ନ୍ତୁ, 5 to 10 minutes break ନିଅନ୍ତୁ, ସେଇ ଟାଇମ୍ରେ ପାଠ ଭାବନ୍ତୁନି, ଏଗେନ୍ ଆସି ପାଠ ପଢ଼ନ୍ତୁ। ଯଦି ଆପଣ ପାଠ ପଢ଼ିଲା ବେଳେ ବୋର୍ ଲାଗୁଛି, then you can change the topic to other one. ଯଦି ଗୋଟେ ପାଠରେ ଆପଣ ବୋର୍ ଲାଗୁଛି, ବହୁତ ବାରମ୍ବାର ବ୍ରେକ୍ ନେବାକୁ ପଡ଼ୁଛି, ଆପଣ ଅଲଗା ଟପିକ୍ ଆସନ୍ତୁ।
ନିଶ୍ଚିତ ଭାବରେ ମଝିରେ ମଝିରେ ବ୍ରେକ୍ ନେବା ଦରକାର, ମଝିରେ ମଝିରେ ମାନସିକ ସ୍ତରରେ ତାକୁ ବିଶ୍ରାମ ଦେବା ନିହାତି ଦରକାର।
ଏମିତି କଲେ ଆପଣ ବେଶୀ ଦିନ ମନେ ରଖିପାରିବେ।
ତେବେ ଡକ୍ଟର, ଯେଉଁଭଳି ଭାବରେ ସାଧାରଣତଃ ଲୋକ ଦେଖିଥାନ୍ତି ଯେ ଯେତେବେଳେ ମାନସିକ ରୋଗ କିଛି ଦେଖାଯାଉଛି, ମାନସିକ ବିକାରଗ୍ରସ୍ତ ଜଣେ ହେଉଛି, ସେତେବେଳେ ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି। କିନ୍ତୁ ଏଇ ଛୋଟ ମୋଟ କଥା ହେଲା, କେତେବେଳେ ଜଣେ ଡିପ୍ରେସନରେ ରହିଛି ବା କେତେବେଳେ ଜଣେ କିଛି କଥାକୁ ନେଇ ଚିନ୍ତାରେ ଅଛି, ସେ ସମୟରେ ବି ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖା କରିବା ବା ପରାମର୍ଶ ନେବା ନିହାତି ଆବଶ୍ୟକ ଥାଏ ନା ନାହିଁ?
ଦେଖନ୍ତୁ, ଆପଣମାନେ ଯେମିତି ଆଜି ପ୍ରୋଗ୍ରାମ କଲେ ଯେ ପରୀକ୍ଷା ପୂର୍ବରୁ ଏଇଟା ଆମେ କଲେ, ଏଇଟା ପରୀକ୍ଷା ପରେ ବି ଆମେ ଆସି କହୁଛୁ।
ଆଜ୍ଞା
କାରଣ ଯେତେ ବି ପିଲାର, ଆମର ପିଲାଟା ମେଟ୍ରିକ୍ ଆଉ +2 ଜୀବନର ଶେଷ ଜିନିଷ ନୁହେଁ।
ଆଜ୍ଞା,
ଆପଣ ଦେଖିବେ ବହୁତ ବଡ଼ ବଡ଼ ଷ୍ଟାର ଅଛନ୍ତି ଯେଉଁମାନେ ମେଟ୍ରିକ୍ ପାସ୍ ହେଇନାହାନ୍ତି, +2 ପାସ୍ ହେଇନାହାନ୍ତି, ବଟ୍ ସେମାନେ ତାଙ୍କ ଲାଇଫ୍ରେ ବହୁତ କିଛି କରିପାରିଛନ୍ତି। ତ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଏଇଟା କହିବା ଜରୁରୀ, ପିଲାମାନଙ୍କୁ କହିବା ଜରୁରୀ ଯେ ମେଟ୍ରିକ୍ କିମ୍ବା +2ରେ ଯଦି ବି କିଛି ଅସୁବିଧା ହେଉଛି, ଆପଣ ନେକ୍ସଟ ଷ୍ଟେପ୍ ପାଇଁ ଭାବନ୍ତୁ। Not that ଯେ ଏଇଠି ଆମେ ଫ୍ରଷ୍ଟ୍ରେଟେଡ୍ ହେଇଗଲା, ଆମ ଲାଇଫ୍ ସରିଗଲା, ଆମେ ଏଇଠି ଜୀବନ ଏଣ୍ଡ କରିଦେବା, କେବେ ବି ନୁହେଁ। ଆପଣ ଯେତେବେଳେ ଗୋଟେ ବିଶେଷଜ୍ଞଙ୍କ ପରାମର୍ଶ ନେବେ, ଆପଣ ଜାଣିବେ ଯେ ବହୁତ ଜିନିଷ ଅଛି। ଆପଣ ମେ ବି ଆପଣ ଯେମିତି ଜାଣିବେ ବାଲୁକା ସୁଦର୍ଶନ ପଟ୍ଟନାୟକ, ସେ ବାଲିରେ କାମ କରି ୱାର୍ଲଡ ଫେମସ୍ ହେଇଛନ୍ତି। ଏମିତି ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ସଚିନ ତେନ୍ଦୁଲକର ଯେମିତି ଗୋଟେ ପ୍ଲେୟାର ଅଛି, ମେଟ୍ରିକ୍ ପାସ୍ କରୁନାହାନ୍ତି ବୋଲି କହୁଛନ୍ତି। ତ ଏମିତି ବହୁତ ଜଣ ଜାଣିଛନ୍ତି ଆପଣ ଯେ ମେଟ୍ରିକ୍ ନ କରିକି ବହୁତ ଜଣ ବହୁତ ନାଁ କରିଛନ୍ତି। ତ ସେଥିପାଇଁ ଆପଣ ଯେତେବେଳେ ପରୀକ୍ଷାରେ ଖରାପ ହେଉଛି, ଆପଣ ସେତେବେଳେ କେବେ ବି ରଙ୍ଗ ଷ୍ଟେପ୍ ନେବା କଥା ନାହିଁ। ପ୍ୟାରେଣ୍ଟସ୍ ମାନଙ୍କୁ ଗୋଟେ ଅନୁରୋଧ କି କେବେ ବି ପିଲାଙ୍କୁ ଏଇଟା ରେଜଲ୍ଟ ଟାଇମ୍ରେ ସେମାନେ ବହୁତ ଡିପ୍ରେସ୍ ଥାନ୍ତି, ଆପଣ ତାନା ମାରିବା କଥା ନୁହେଁ ବା ପିନ୍ ମାରିବା କଥା ନୁହେଁ ଯେ ତ 75% ରହିଗଲା, 80% ରହିଗଲା, ତ 90 ରହିବା କଥା। ତ ପିଲାମାନେ କିଛି ସେମାନେ ଫ୍ରଷ୍ଟ୍ରେଟେଡ୍ ହେଇଯାଆନ୍ତି।
ସେଇ ଜାଗାରେ ସେମାନେ ମଧ୍ୟ ଫ୍ରଷ୍ଟ୍ରେଟେଡ୍ ହେଇଯାଆନ୍ତି। ଆମ ସହିତ କଲର ଜଣେ ଯୋଡ଼ି ହୋଇଛନ୍ତି, ପ୍ରସନ୍ନ ଅଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଆପଣଙ୍କର ସମସ୍ୟା ରହୁଛି? ହ୍ୟାଲୋ, ଶୁଣିପାରୁଛନ୍ତି ପ୍ରସନ୍ନ ବାବୁ?
ହଁ ମ୍ୟାମ୍।
ହଁ, କ'ଣ ଆପଣଙ୍କର ସମସ୍ୟା ରହିଛି? ଡକ୍ଟର ଅଛନ୍ତି ନାରାୟଣ ମିଶ୍ର, କୁହନ୍ତୁ, ସିଧାସଳଖ ତାଙ୍କୁ ପ୍ରଶ୍ନ ପଚାରନ୍ତୁ।
ମ୍ୟାମ୍, ମୁଁ ପାଠ ପଢ଼ିଲେ ମାନେ ମୋର 2 ସପ୍ତାହ ଯାଉନି, ଆଉଥରେ ମୁଁ ଯୋଉଟା ପଢୁଛି ସେଇଟା ମୁଁ ଆଉଥରେ ଭୁଲି ଯାଉଛି।
ଆଚ୍ଛା, ମନେ ରଖିବାରେ ପାଠ ଅସୁବିଧା ହେଉଛି।
ହଁ ମ୍ୟାମ୍।
ଦେଖନ୍ତୁ, ଆପଣ ଏକା ନୁହଁ ଯିଏ ଭୁଲୁଛନ୍ତି, ପୃଥିବୀରେ ସବୁ ଲୋକ ଭୁଲନ୍ତି। ଆପଣ ଆଜି ଯେତେ ପଢ଼ିଥିବେ, ନେକ୍ସଟ ଡେରେ ସେଟା 40ରୁ 60% ମନେ ଥିବ।
ଆଉ 40ରୁ 60% ଭୁଲି ଯାଇଥିବେ। ତ ଆପଣ ସେଇଟାକୁ ମୁଁ ବାରମ୍ବାର କହିଲି, ଯେତେବେଳେ ଆପଣ ଯଦି କୌଣସି ଜିନିଷ ଭୁଲି ଯାଉଛନ୍ତି ତ ସେଇଟା ରିପିଟେସନ୍ କରନ୍ତୁ। ଆପଣ ୱାନ୍ ଡେ ପରେ କିମ୍ବା ୱାନ୍ ୱିକ୍ ପରେ କି ୱାନ୍ ମନ୍ଥ ପରେ ରିପିଟେସନ୍ କରନ୍ତୁ। ଆପଣ ଡାଇରେକ୍ଟ ସେଇଟା ନ ପଢ଼ିକି ଯାହା ପଢ଼ିଛନ୍ତି ଫାଷ୍ଟ ମନେ ପକାନ୍ତୁ। ମନେ ପକାଇଲା ପରେ ଆପଣ ସେଇଟା ବହୁତ ଦିନ ମନେ ରହିବାର ହେଲ୍ପ କରିବ। କିନ୍ତୁ ଆପଣ ଆଜି ପଢ଼ିଲେ, କାଲି ଆଉ ପୁଣି ଆଉଥରେ ପଢ଼ିଲେ ଯାଇ ସେଇଟାକୁ କେବେ ଲାଭ ହେବନି। ଆଜି ଯାହା ପଢ଼ିଲେ କାଲି ସେଇଟା ମନେ ପକାନ୍ତୁ, ବହି ବନ୍ଦ କରି କ'ଣ ପଢ଼ିଲି, କେଉଁ ପେଜ୍ରେ କ'ଣ ଥିଲା, ଯାହାଫଳରେ ଆପଣ ସର୍ଟ ଟର୍ମ ମେମୋରିଟା ଲଙ୍ଗ ଟର୍ମ ମେମୋରି କନଭର୍ଟ ହେବ, ଆପଣ ବହୁତ ଦିନ ମନେ ରଖିପାରିବେ।
ନିଶ୍ଚିତ ଭାବରେ। ତେବେ ଯେଭଳି ଭାବରେ ରହିଛି କି ପରୀକ୍ଷାକୁ ନେଇକି ଛାତ୍ରଛାତ୍ରୀମାନଙ୍କର ଏ ତ ମାନସିକ ଚାପ ବିଷୟରେ କଥା ହେଉଥିଲେ, ଯଦି ସାଧାରଣ ଲୋକଙ୍କ କ୍ଷେତ୍ରରେ ଦେଖିବା, ଯୁବକ ଯୁବତୀ ହୁଅନ୍ତୁ ବା ଜଣେ ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଯଦି ମାନସିକ ଚାପ କଥା ଦେଖିବା, ତାହେଲେ ସ୍ମୋକିଂ, ଡ୍ରିଙ୍କିଂ ନିଶ୍ଚିତ ଭାବରେ ଏହାର ପ୍ରଭାବ ମଧ୍ୟ ପକାଉଛି।
ଦେଖନ୍ତୁ, ସ୍ମୋକିଂ ଡ୍ରିଙ୍କିଂ ଆଜିକାଲି ପିଲାମାନେ ବହୁତ ଛୋଟବେଳୁ ମଧ୍ୟ ସ୍ମୋକିଂ ଆଉ ଡ୍ରିଙ୍କିଂ ମାନେ ଡ୍ରିଙ୍କ କରୁଛନ୍ତି। ତ ସେମାନେ ଷ୍ଟ୍ରେସ୍ର ବଶବର୍ତ୍ତୀ ହୋଇକି ସେମାନେ ହେଇ ଯେଉଁମାନେ +2 ପିଲା କିମ୍ବା ଆମର ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ କିମ୍ବା ଯେଉଁମାନେ ଟେକ୍ନିକାଲ କଲେଜରେ ଅଛନ୍ତି, ସେମାନେ ପିଲାମାନେ ପାଠ ପଢ଼ୁଛନ୍ତି, ଟିକେ ବ୍ରେକ୍ ନେଇକି ଗୋଟେ ସିଗାରେଟ୍ ଟାଣୁଛନ୍ତି, ଚା ପିଉଛନ୍ତି, ଟିକେ ରାତିରେ ଷ୍ଟ୍ରେସ୍ରୁ ରିଲିଫ୍ କରିବା ପାଇଁ ଆଲକୋହଲ ନେଉଛନ୍ତି। ତ ଏଇଟା କେବେ ବି କରିବା କଥା ନୁହଁ। କୌଣସି ଷ୍ଟ୍ରେସ୍ ଯୋଗୁଁ ଆପଣ ଯଦି ସ୍ମୋକିଂ ଆରମ୍ଭ କରୁଛନ୍ତି, ପ୍ରତିଦିନ ଆପଣ ଷ୍ଟ୍ରେସ୍ ବଢ଼ିବ। ଆପଣ ଗ୍ରାଜୁଆଲି ଆପଣ ଷ୍ଟ୍ରେସ୍ ବଢ଼ିବା ସହିତ ଆପଣ ସ୍ମୋକିଂର number of cigarettes per day ମଧ୍ୟ ବଢ଼ି ବଢ଼ି ଚାଲିବ, ଯାହାଫଳରେ gradually will get addicted to that substance. ତ ସେଥିପାଇଁ ଆପଣ କେବେ ବି ଷ୍ଟ୍ରେସ୍ ଯୋଗୁଁ ଆପଣ କୌଣସି ନିଶା ଖାଆନ୍ତୁନି। ଆପଣ ଯେତେବେଳେ କୌଣସି ଷ୍ଟ୍ରେସ୍ ଥିବ, ନିଶା ଟିକେ ଖାଇଲେ ଆପଣ ଷ୍ଟ୍ରେସ୍ ରିଲିଭ୍ ହେବ, କାରଣ ନିକୋଟିନ୍ ଖାଇଲେ ଟିକେ ଷ୍ଟ୍ରେସ୍ ରିଲିଭ୍ ହେବ, କିନ୍ତୁ ଯାହାଫଳରେ ଆପଣ will get addicted to that substance. ତ ଗ୍ରାଜୁଆଲି ଆପଣ ଷ୍ଟ୍ରେସ୍ ବଢ଼ିଯିବ।
ତାହା ଦେହ ପାଇଁ ମଧ୍ୟ କ୍ଷତିକାରକ ହୋଇଥାଏ।
ଆପଣ ବହୁତ ସବୁ ନିଶା ଦେହ ପ୍ରତି କ୍ଷତିକାରକ। ତ ଆପଣ ଯଦି ସେଇଟା
ନିଶ୍ଚିତ, କିନ୍ତୁ ଷ୍ଟ୍ରେସ୍ ମୁକ୍ତ ରହିବା ପାଇଁ ତାକୁ ଖୁବ କମ୍ ବ୍ୟବହାର କରିଲେ ଭଲ ରହିବ। ଆମ ସହିତ ଜଣେ କଲର ଅଛନ୍ତି ଡକ୍ଟର, ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ ସମସ୍ୟା ଜାଣିନେବା।
ଡାକ୍ତରଙ୍କୁ ପରାମର୍ଶ କରିବା ବହୁତ ଜରୁରୀ।
ଆପଣଙ୍କୁ ସ୍ୱାଗତ, କ'ଣ ଆପଣଙ୍କର ସମସ୍ୟା ରହୁଛି? ହ୍ୟାଲୋ।
Hello ma'am.
ହଁ, କ'ଣ ଆପଣଙ୍କର ପ୍ରଶ୍ନ ରହିବ?
ମାନେ ମୁଁ ପଢ଼ିଲେ ତ ମନେ ରହୁଛି, କିନ୍ତୁ ଅଳ୍ପ ସମୟ ପଢ଼ିଲା ପରେ ଆଉ ଜମା ଇଚ୍ଛା ହଉନି ପାଠ ପଢ଼ିବା ପାଇଁ।
ଆଜ୍ଞା, ସେଇ ସମାନ ପ୍ରଶ୍ନ ଆଗରୁ ବି ଜଣେ କରିଥିଲେ ଏବଂ ସେଇ ସମାନ ପ୍ରଶ୍ନର ଉତ୍ତର ମଧ୍ୟ ଡକ୍ଟର ରଖିସାରିଛନ୍ତି। ତେବେ ଡକ୍ଟର, ସେଇ କଥା ପୁଣି ବାରମ୍ବାର ସମସ୍ତଙ୍କର ସେଇ ଗୋଟିଏ ସମାନ ରହୁଛି ପ୍ରଶ୍ନ ଏବଂ ମନେ ରଖିବାରେ ଅସୁବିଧା ରହୁଛି ଏବଂ ପାଠ ମନେ ବି ଯଦି ବି ରହିଯାଉଛି, ପର ମୁହୂର୍ତ୍ତରେ ତାହା ଭୁଲି ମଧ୍ୟ ଯାଉଛନ୍ତି। ତେବେ ପ୍ରାକ୍ଟିସ୍ କରିବା ପାଇଁ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଟେକ୍ନିକ୍ ରହୁଛି, ତାକୁ ମଧ୍ୟ ଆପଣାଇବା ନିହାତି ଭାବରେ ଜରୁରୀ, ଯେଉଁଥିପାଇଁ କି ମାନସିକ ଚାପରୁ ନିଶ୍ଚିତ ଭାବରେ ଦୂରେଇ ରହିବା। ଏ ସମ୍ପର୍କରେ ଡକ୍ଟର ଆଲୋଚନା କରିସାରିଛନ୍ତି। ତେବେ ଯେଉଁଭଳି ଭାବରେ କହୁଥିଲେ ଯେ ସ୍ମୋକିଂ ଏବଂ ଡ୍ରିଙ୍କିଂ କରିବାରୁ ମଧ୍ୟ ମାନସିକ ଚାପରୁ ଦୂରେଇ ରହିବାଟା କେତେ ମାତ୍ରାରେ ଠିକ୍ କରିଦେଇଥାଏ, କିନ୍ତୁ ତାହା ଦେହ ପାଇଁ କ୍ଷତିକାରକ ହୋଇଥାଏ। ଯଦି ଦେଖିବା ଘରୋଇ ଉପଚାର କିଛି ସେଭଳି ରହିବ କି ବା ସେଭଳି କିଛି ମେଡିଟେସନ ରହିବ କି ମାନସିକ ଚାପରୁ ଦୂରେଇ ରହିବା ପାଇଁ?
ଦେଖନ୍ତୁ, ପରୀକ୍ଷା ସମୟରେ ମାନସିକ ଚାପ ଦୂରରେ ରହିବା ବହୁତ ଜରୁରୀ। ପରୀକ୍ଷା ଟାଇମ୍ରେ ମୁଁ କହିଦେଉଛି, ଆପଣ ଯେତେବେଳେ ଏକ୍ଜାମ୍ ଥିବ, ଏକ୍ଜାମ୍ର ଆଟଲିଷ୍ଟ ସପୋଜ 10ଟାରେ ଏକ୍ଜାମ୍ ଅଛି, ଆପଣ ଅଧଘଣ୍ଟା ଆଗରୁ ଏକ୍ଜାମ୍ ହଲ୍ରେ ପହଞ୍ଚିବା ଦରକାର। ଯଦି ଆପଣଙ୍କ ଲାଷ୍ଟ ମୋମେଣ୍ଟରେ ଏକ୍ଜାମ୍ ପାଇଁ ବାହାରୁଛନ୍ତି ଆଉ ରାସ୍ତାରେ କେଉଁଠି ଟ୍ରାଫିକ୍ ହେଇଗଲା, ଷ୍ଟକ୍ ହେଇଗଲା, ତ ଆପଣ ଷ୍ଟ୍ରେସ୍ ବଢ଼ିଯିବ। ତ ଏକ୍ଜାମ୍ରେ ଆପଣଙ୍କ ସିଟ୍ରେ ଜଲ୍ଦି 10 ମିନିଟ୍ 15 ମିନିଟ୍ ଆଗରୁ ବସିକି ସିଚୁଏସନ୍ ଦେଖିବା କଥା, କାରଣ ସଡନ୍ଲି ଆପଣ ଲେଟ୍ରେ ଯାଇ ପହଞ୍ଚିଥିବେ, ଆପଣ ନମ୍ବର ପୁରା ସାର୍ଙ୍କ ପାଖରେ ପଡ଼ିଥିବ, ଆପଣ ଷ୍ଟ୍ରେସ୍ ବଢ଼ିଯିବ। ଲେଟ୍ରେ ବାହାରିଲେ ଗାଡ଼ି କେଉଁଠି ବ୍ଲକ୍ ହେଲେ ଆପଣ ଷ୍ଟ୍ରେସ୍ ବଢ଼ିଯିବ। ତ ସେଥିପାଇଁ ପରୀକ୍ଷା ପୂର୍ବଦିନ ଲେଟ୍ ନାଇଟ୍ ପଢ଼ିବା କେବେ ବି ଜରୁରୀ ନୁହେଁ। ପରୀକ୍ଷାରେ ଅଧଘଣ୍ଟା ଆଗରୁ ପହଞ୍ଚିବା ଜରୁରୀ। ତ ଏଇସବୁ ଜିନିଷ ଆପଣ ଷ୍ଟ୍ରେସ୍ରୁ ରିଲିଫ୍ ହେଇପାରିବ। ପଢ଼ିଲା ବେଳେ ଆପଣ ମଝିରେ ମଝିରେ ବ୍ରେକ୍ ନେବେ, କିଛି ମ୍ୟୁଜିକ୍ ଶୁଣିପାରିବେ, ଷ୍ଟ୍ରେସ୍ ରିଲିଭିଂ ମ୍ୟୁଜିକ୍। କେବେ ବି ଫ୍ରଷ୍ଟ୍ରେଟେଡ୍ ଗୀତ ଶୁଣିବେନି, ଆପଣ ଷ୍ଟ୍ରେସ୍ ବଢ଼ିଯିବ। ରିଲାକ୍ସ ପାଇଁ ଏଇସବୁ କରିପାରିବେ। ବେସିକାଲି ପ୍ୟାରେଣ୍ଟସ୍ ମାନଙ୍କ ରୋଲ୍, ସେମାନେ ଗାଇଡ଼ କରିବା ଦରକାର। ପିଲାମାନେ ପରୀକ୍ଷା ଟାଇମ୍ରେ ବହୁତ ପଢ଼ନ୍ତି, ଯାହାଫଳରେ ପରୀକ୍ଷା ଦିନ ଦେହ ଖରାପ ହେଇଯାଏ। ପ୍ୟାରେଣ୍ଟସ୍ ମାନଙ୍କ ରୋଲ୍ ଯୋଗୁଁ ପିଲାମାନଙ୍କ ଷ୍ଟ୍ରେସ୍ ବହୁତ ମାତ୍ରାରେ କମିଯାଇପାରିବ।
ନିଶ୍ଚିତ ଭାବରେ ଷ୍ଟ୍ରେସ୍ ତ ଅଧିକ ମାତ୍ରାରେ ରହୁଛି। ତେବେ ଖାଦ୍ୟ କଥା କହୁଥିଲେ, ଯେଭଳି ଭାବରେ ଭାରି ଖାଦ୍ୟ ବା କୌଣସି ପ୍ରକାର ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଠାରୁ ଦୂରରେ ରହିବା ଦରକାର। ସେଭଳି ପାନୀୟ କ୍ଷେତ୍ରରେ ଯଦି ଦେଖିବା, ଯେଭଳି କି ଚା କଫି ଠାରୁ ଦୂରରେ ରହିବା, ଯେତିକି ଦୂର ଆମେ ଶୁଣିଛନ୍ତି ଯେ ଚା କଫି ଠାରୁ ଦୂରରେ ରହିବାଟା ହେଉଛି ସବୁଠାରୁ ଭଲ ଉପାୟ ମାନସିକ ଚାପଠୁ ଦୂରେଇ ରହିବା ପାଇଁ। ଆଉ କ'ଣ କ'ଣ ସବୁ ରହିବ?
ଦେଖନ୍ତୁ, ଚାହା କଫି ଯେମିତି କହିଲେ ଆପଣ ଦୂରେଇ ରହିବା ପାଇଁ, ପରୀକ୍ଷା ଟାଇମ୍ରେ ଯେତେବେଳେ ପିଲା ଆମେ ୟୁଜୁଆଲି ଯଦି ଜଣେ କିଏ ଚାହା ଅଭ୍ୟାସ ଅଛି, ତାକୁ କେବେ ବି ଆମେ ବନ୍ଦ କରୁନୁ ପରୀକ୍ଷା ଟାଇମ୍ରେ ବନ୍ଦ କରିଦିଅ ବୋଲି। କାରଣ ସେଇଟା ଯଦି କୌଣସି ଲୋକ ରିଲାକ୍ସ ପାଇଁ କିଛି ଚାହା ଖାଉଛି, ସଡନଲି ବନ୍ଦ କଲେ ତା ଇରିଟେସନ୍ ବଢ଼ିଯିବ। ଆମେ ଭାବିବା ଯେ ଏଇଟା ପରୀକ୍ଷା ପାଇଁ ବଢ଼ୁଛି କିମ୍ବା ଚାହା କଫି ବନ୍ଦ କଲା ବୋଲି ବଢ଼ୁଛି, ଆମେ ଏଇଟା ଜାଣିପାରିବାନି। ତ ସେଥିପାଇଁ ଚାହା କଫି ପରୀକ୍ଷା ପୂର୍ବରୁ ଯେତିକି ପିଉଛି ସେତିକି ପିଉଥିବା ଆଲାଉ କରିପାରିବା ଆମେ, but with the supervision of a doctor or parents, ସେମାନେ ଦେଖିବା ଦରକାର।
ଚାହା କଫି ଯଦି ବଢ଼ି ଯାଉଛି, ଆପଣଙ୍କ ରାତିରେ ଶୋଇବାରେ ଅସୁବିଧା ହେବ। ପିଲାମାନେ ବେଳେବେଳେ ରାତିରେ 10ଟା ବେଳେ ଚାହା ପିଅନ୍ତି, ସୋ ଆଉ ଘଣ୍ଟାଏ ଏକ୍ସଟ୍ରା ପଢ଼ିପାରିବେ, କିନ୍ତୁ ଘଣ୍ଟାଏ ଏକ୍ସଟ୍ରା ସିନା ପଢ଼ିବେ, ରାତିରେ ଶୋଇବାକୁ ଗଲାବେଳେ ଆଉ ସେଇଟା ନିଦ ହେବନି। ତ ରାତି ଯାକ ସେମାନେ ଠିକ୍ସେ ଶୋଇପାରିବେନି, କାରଣ ଆପଣ ଯଦି ଲେଟ୍ ନାଇଟ୍ରେ ଚାହା କଫି ପିଉଛନ୍ତି ବା ଏନି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ସେ ଯେଉଁ କାଫିନ୍ ଥାଏ ସେଟା ବ୍ରେନ୍କୁ ଆକ୍ଟିଭେଟ୍ କରିଦିଏ, ତ ଆପଣ ନିଦ ଭଲସେ ହେବନି, ତ ନେକ୍ସଟ ଡେ ଆପଣଙ୍କ ପରଫର୍ମାନ୍ସ କମିଯିବ। ବହୁତ ଜଣ ପିଲା ଆସିକି ଆମକୁ ଗୋଟେ ଗୋଟେ ମେଡ଼ିସିନ ଥାଏ ଯେଉଁଟା ମୁଡ଼କୁ ଆଲର୍ଟ କରେ, ସେଇଟା ଆସିକି କହନ୍ତି, ସାର୍ ଆମେ ଟିକେ ରାତି ଯାକ ପଢ଼ିବୁ, ଆପଣ କିଛି ମେଡ଼ିସିନ ଦିଅନ୍ତୁ ଯାହାଫଳରେ ଆମେ ରାତି ଯାକ ପଢ଼ିବୁ। ଆମେ ଷ୍ଟ୍ରିକ୍ଟଲି ସେଇଟା ମନା କରୁ, ନାଇଁ ତୁମେ ରାତି ଯାକ ପଢ଼ିବା କୌଣସି ଜଷ୍ଟିଫିକେସନ୍ ନାହିଁ। ଦିନ ରାତି ମିଶିକି ଯଦି 8 to 10 hour ପଢ଼ୁଛନ୍ତି, ଇଫେକ୍ଟିଭଲି ପଢ଼ୁଛନ୍ତି, ସେ ବହୁତ ଭଲ ରେଜଲ୍ଟ ଦେବ। ଦେନ୍ ଆପଣ 15 ଘଣ୍ଟା ପଢ଼ୁଛନ୍ତି, ତା ଦେହରୁ 5 ଘଣ୍ଟା ଖାଲି ଟିଭି, ଖେଳ, ମୋବାଇଲ ଏସବୁ ବିଷୟରେ ଭାବୁଛନ୍ତି। ଯେତିକି ସମୟ ପଢ଼ିବେ ରେଗୁଲାର ପଢ଼ିବେ, ରେଗୁଲାର ଡେଲି ମାନେ ଗୋଟେ ହାବିଟ୍ ମେଣ୍ଟେନ୍ କରିବେ, ମଝିରେ ବ୍ରେକ୍ ନେବେ, ମ୍ୟୁଜିକ୍ ଶୁଣିବେ, ପାଖ ସାଇଡ଼୍ ଘର ସହିତ କଥା ହେଇପାରିବେ, କାହା ସହିତ ଫୋନ୍ରେ 2 ମିନିଟ୍ କଥା ହେଇପାରିବେ, ତା ଫଳରେ ଆପଣ ଏଇଟା ବହୁତ ଦିନ ମନେ ରହିପାରିବ। ତ ରିଲାକ୍ସ ହେଇ ପଢ଼ିଲେ ଆପଣ ନିଶ୍ଚୟ ବହୁତ ଭଲ ରେଜଲ୍ଟ କରିବେ ଆଉ ଆଉଟପୁଟ୍ ବହୁତ ଭଲ ବାହାରିବ।
ନିଶ୍ଚିତ ଭାବରେ ସବୁବେଳେ ନିଜକୁ ଏବଂ ମନକୁ ଶାନ୍ତ ରଖିବା ଦରକାର ଏବଂ ଏହାକୁ ନେଇ ସବୁବେଳେ ପରସ୍ପର ସହିତ, ସହପାଠୀଙ୍କ ସହିତ ହଉ ବା ଶିକ୍ଷକଙ୍କ ସହିତ ହଉ, ଆଲୋଚନା କରିବା ନିହାତି ଆବଶ୍ୟକ ହୋଇଥାଏ। ତେବେ ଶେଷରେ କ'ଣ ପରାମର୍ଶ ଦେବେ ଛାତ୍ରଛାତ୍ରୀଙ୍କୁ ଏବଂ ଅଭିଭାବକଙ୍କୁ?
ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କୁ କହିବି ପରୀକ୍ଷା ଟାଇମ୍ରେ ନିଜ ଦେହ ଆଉ ମନର ଯତ୍ନ ନେବା ବହୁତ ଜରୁରୀ। ପରୀକ୍ଷା ଗୋଟେ ମେଟ୍ରିକ୍ ହଉ, +2 ହଉ, କ୍ଲାସ୍ ଏକ୍ଜାମ୍ ହଉ, ଏଇଟା not that ଏଇଟା ଆପଣଙ୍କର ଲାଷ୍ଟ ଏକ୍ଜାମ୍ ଲାଇଫ୍ର। ତ ଏଇଟା ଯେତେବେଳେ ବି ଯାହା ହେଉଛି ଆପଣ ଚେଷ୍ଟା କରନ୍ତୁ ଭଲ କରିବାକୁ। ଯଦି କିଛି ବି ଅସୁବିଧା ହେଇଛି ଆପଣ ସେଇଟା ଭୁଲିକି ନେକ୍ସଟ ପରୀକ୍ଷାରେ କେମିତି ଭଲ କରିବେ ସେଇଟା ଚିନ୍ତା କରନ୍ତୁ। ଆଉ ପ୍ୟାରେଣ୍ଟସ୍ମାନଙ୍କୁ ମୋର ଏଇଟା ଅନୁରୋଧ, ପିଲାମାନଙ୍କୁ କେବେ ବି କେବେ ବି କେବେ ବି କେଉଁ ସାଇଡ଼୍ ପିଲା ସହିତ କମ୍ପେୟାର କରନ୍ତୁନି। Every child is unique. ଆପଣ ଛୁଆର କିଛି ବି ଟ୍ୟାଲେଣ୍ଟ ଥିବ, ସେ ନିଶ୍ଚୟ ଯେଉଁ ସାହା ସହିତ କମ୍ପେୟାର କରୁଥିବେ ତାଠୁ ବହୁତ ଭଲ ବାହାରିବ। ମେ ବି ପାଠରେ ନ ହେଇଥାଇପାରେ, ବହୁତ ନାଁ କରିପାରିବ। କେବେ ବି ଛୁଆକୁ କମ୍ପେୟାର କରନ୍ତୁନି କାହା ସହିତ। ନିଜ ଛୁଆକୁ ଯେତିକି ତାର ଟ୍ୟାଲେଣ୍ଟ ଅଛି ସେଇ ଅନୁଯାୟୀ ତାକୁ ସ୍କୋପ୍ ଦିଅନ୍ତୁ। ତାର ଯେଉଁଥିରେ ସେ ଭଲ କରୁଛି, କିଏ ଆର୍ଟରେ ଭଲ କରୁଛି, କିଏ ଡ୍ୟାନ୍ସରେ ଭଲ କରୁଛି, କିଏ ମ୍ୟୁଜିକ୍ରେ ଭଲ କରୁଛି, ତାକୁ ସେଇଥିରେ ସ୍କୋପ୍ ଦିଅନ୍ତୁ, ସେ ନିଶ୍ଚୟ ଭଲ କରିବ। ଆଉ ପରୀକ୍ଷା ଟାଇମ୍ରେ ପାଠ ସହିତ ନିଜର ବଡ଼ିର ରିଲାକ୍ସେସନ୍ ପାଇଁ, ମାଇଣ୍ଡର ରିଲାକ୍ସେସନ୍ ପାଇଁ, ଖାଇବା ପାଇଁ ଯତ୍ନ ନେବା ଦରକାର। ଆଉ ନିଦ୍ରା ମଧ୍ୟ ଅତ୍ୟନ୍ତ ଜରୁରୀ। ଏତିକି କଲେ ଆପଣ ଛୁଆ ନିଶ୍ଚୟ ରୂପେ ବହୁତ ଭଲ ଭଲ ମଣିଷଟେ ହେଇ ବାହାରି ପାରିବ।
ନିଶ୍ଚିତ ଭାବରେ ସବୁ ଦିଗରେ ଯେଭଳି ଭାବରେ ଛାତ୍ରଛାତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ସେଇଭଳି ରହୁଛି ଅଭିଭାବକ ହଉ ବା ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସହପାଠୀଙ୍କର ମଧ୍ୟ ସେତିକି ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଜଣେ ଛାତ୍ରକୁ କିଭଳି ଭାବରେ ପରୀକ୍ଷାରେ ସଠିକ୍ ଭାବରେ ପରୀକ୍ଷାରେ ଲେଖିବା ପାଇଁ ସହାୟକ ହେବା ପାଇଁ ଏବଂ ମାନସିକ ଚାପରୁ ଦୂରେଇ ରହିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଶୁଭେନ୍ଦୁ ନାରାୟଣ ମିଶ୍ର ଥିଲେ ଡକ୍ଟର, ମାନସିକ ରୋଗ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଏହାକୁ ନେଇ ଏବଂ ଯେଭଳି ଭାବରେ ପରାମର୍ଶ ରହିଥିଲା ଯେ ମାନସିକ ଚାପଠାରୁ ଦୂରେଇ ରହିବା ପାଇଁ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି କୌଣସି ସମୟକୁ ନଷ୍ଟ ନ କରି ନିଜକୁ ସବୁବେଳେ, ମନକୁ ସବୁବେଳେ ଶାନ୍ତ ରଖିବା ଦରକାର, ଯେଉଁଥିପାଇଁ କି ମାନସିକ ଚାପଠାରୁ ଦୂରେଇ ରହିବା। ଏନେଇ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।